ସମ୍ବଲପୁରରେ 11 ବର୍ଷ ପରେ ଆୟୋଜିତ ହୋଇଛି ମିଷ୍ଟର ଓ ମିସ୍ ଓଡ଼ିଶା। ସହରରେ ପ୍ରଥମ ଥର ଆରମ୍ଭ ହୋଇଛି ମିସ୍ ଓଡ଼ିଶା ପ୍ରତିଯୋଗିତା। ଯେଉଁମାନେ ଏହି ପ୍ରତିଯୋଗିତାରେ ବିଜୟୀ ହେବେ, ସେମାନେ ଜାତୀୟ ସ୍ତରର ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ରାଜ୍ୟ ତରଫରୁ ଭାଗ ନେବେ। ପ୍ରତିଯୋଗିତାରେ 18ଟି ବିଭାଗରେ ପୁରୁଷ ଓ ମହିଳା ପ୍ରତିଯୋଗୀ ଭାଗ ନେଇଥିଲେ। ମିଷ୍ଟର ଓଡ଼ିଶା ବିଜୟୀଙ୍କୁ 40,000 ଟଙ୍କାର ଆର୍ଥିକ ରାଶି ପୁରସ୍କାର ପ୍ରଦାନ କରାଯିବ। ସେହିଭଳି ଭାବରେ ରନର୍ସ ଅପ୍କୁ 15,000 ଟଙ୍କାର ଆର୍ଥିକ ରାଶି ପୁରସ୍କାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ମନ୍ତ୍ରୀ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ମନ୍ତ୍ରୀ ଭୂୟସୀ ପ୍ରଶଂସା କରିଥିଲେ। ପ୍ରତିଯୋଗିତାକୁ ସମ୍ବଲପୁର ଜିଲ୍ଲା ବଡି ବିଲ୍ଡର୍ସ ଓ ଫିଟନେସ୍ ତରଫରୁ ଆୟୋଜନ କରାଯାଇଥିଲା। ରାଜ୍ୟସ୍ତରୀୟ ବଡି ବିଲ୍ଡର୍ସ ଆସୋସିଏସନର ଅଧିକାରୀମାନେ ଆସି ସମସ୍ତ ସହଯୋଗ କରିଥିଲେ। ସ୍ଥାନୀୟ ସମ୍ବଲପୁର ଜିଲ୍ଲା ବଡି ବିଲ୍ଡର୍ସ ଓ ଫିଟନେସ୍ ଆସୋସିଏସନ କାର୍ଯ୍ୟକ୍ରମର ଆୟୋଜନ କରିଥିଲା।
ସମ୍ବଲପୁରରେ 11 ବରଷ ପରେ ମିଷ୍ଟର ଓଡ଼ିଶା ହଉଛେ ଆଉ ମିସ୍ ଓଡ଼ିଶା ବୋଧେ ଆମେ ନାଇଁ ଜାନି କେବେ ହେବାରଟା, ଫାର୍ଷ୍ଟ ଟାଇମ୍ ସମ୍ବଲପୁରରେ। ଏଥିର୍ ଲାଗି ଆମକୁ ଗଲା 2 ମାସ ହେଲାନ ବହୁତ ମେହନତ କରବାକେ ପଡ଼ିଛେ। ପାଖାପାଖି 18ଟା କ୍ୟାଟେଗୋରିଜରେ କମ୍ପିଟିସନ ହଉଛେ, ମିଷ୍ଟର ଓଡ଼ିଶା ଆଉ ମିସ୍ ଓଡ଼ିଶା। ଯେନ୍ ମାନେ ଏଇ କ୍ୟାଟେଗୋରୀ ନୁ ଜିତିକିନା ଆଇବେ, ସେମାନଙ୍କର ଭିତରେ ଚମ୍ପିୟନ ଅଫ ଚମ୍ପିୟନର ଗୋଟେ ପ୍ରତିଯୋଗିତା ହେବା ଆଉ ସେ ମିଷ୍ଟର ଓଡ଼ିଶା ଆଉ ମିସ୍ ଓଡ଼ିଶା ହେବେ।
ସମ୍ବଲପୁର ବଡି ବିଲ୍ଡର ଆସୋସିଏସନକେ ପ୍ରଥମେ ମୁଁ ଧନ୍ୟବାଦ ଦେମି, ଯେନ୍ତା ଗୋଟେ ରାଜ୍ୟସ୍ତରୀୟ ଗୋଟେ ଇଭେଣ୍ଟ ଏଇନ କରିଦେବା ଲାଗି, ମିଷ୍ଟର ଓଡ଼ିଶା, ମିସେସ୍ ଓଡ଼ିଶା ବଡି ବିଲ୍ଡର ମାନେ ଆୟୋଜନ କରିକି ସେମାନେ ଆଜି ସମ୍ମାନିତ କରୁଛନ୍। ଏବଂ ମୁଁ ଯାହା ଜାଣୁଥିଲି, 11 ବର୍ଷ ପରେ ଗୋଟେ ଇଭେଣ୍ଟ ହେଇଛି ଏଇନ। ଆଗାମୀ ଦିନରେ ଆଉ ବଡ଼ ଇଭେଣ୍ଟ କରବାର୍ ଲାଗି ତାଙ୍କର ଯୋଜନା ଅଛି।
ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଆମର ସମ୍ବଲପୁରରେ ହେଇଛେ, ଏଟା ବହୁତ ବଢ଼ିଆ କଥା। ଆଉ ଯେନ୍ଟା ସ୍ୱାସ୍ଥ୍ୟ ହିଁ ସମ୍ପଦ ହେ ଏବଂ ଏହା ଦ୍ୱାରା ଆହୁରି ଯୁବକ ଯେନ୍ ଗୋଟେ ନିଶାସକ୍ତ ହଉଛନ୍, ଯୁବ ସମାଜ, ଛାତ୍ର ସମାଜ, ସେମାନେ ଏଥିରେ ପ୍ରୋତ୍ସାହିତ ହେବେ, ପ୍ରେରଣା ପାଇବେ କି ଆଗକେ ସେମାନେ ନିଶାରୁ ହଟିକି ନିଜର ଦେହକେ ଜଗବେ।
ଦୀର୍ଘ 11 ବର୍ଷ ପରେ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବାରୁ ସମ୍ବଲପୁରବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ପ୍ରତିଯୋଗୀ କହିଛନ୍ତି ଯେ ଅନ୍ତର୍ଜାତୀୟ ସ୍ତରର ପ୍ରତିଯୋଗିତା ଭଳି ଲାଗୁଛି। ଏପରି ଆୟୋଜନ ପ୍ରତିଯୋଗୀଙ୍କଠାରୁ ଆରମ୍ଭ କରି ସମସ୍ତଙ୍କ ମନ ମୋହିଥିଲା।
10 ଇୟର୍ସ ବିଫୋର୍ ମୁଁ କମ୍ପିଟ୍ କରୁଛି ବଡି ବିଲ୍ଡିଂ କମ୍ପିଟିସନ୍। ଏତେ ବଢ଼ିଆ ଆରେଞ୍ଜମେଣ୍ଟ ଦେଖିକି ବହୁତ ଖୁସି ଲାଗିଲା। ମାନେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଏତେ ଅଲ୍ ଇଣ୍ଡିଆ ଲେବୁଲ୍ ଭଳିଆ କମ୍ପିଟିସନ୍ ମାନେ ଆରେଞ୍ଜମେଣ୍ଟ ହେଇଥିଲା ଆଉ କ୍ଲାସ୍ ମାନେ ବଢ଼ିଆ ଲାଗିଲା। ଯୁବପିଢ଼ି ମାନେ ଆଜିକାଲି ଯେଉଁ ପିଲାମାନେ ସର୍ଟକଟ୍ ୟୁଜ୍ କରୁଛନ୍ତି, ବେଶୀ କରୁଛନ୍ତି, ସେଇଟା ନ କରିକି ଟିକେ ନିଜ ମେହନତ ଆଗ କରନ୍ତୁ, ତାପରେ ଯାହା ଗୋଟେ ଗୁରୁ ନିଅନ୍ତୁ, ଗୁରୁ ନେଇକି କିଛି କରନ୍ତୁ।
ବହୁତ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ଆଉ ଏତେ ସୁନ୍ଦର ଇଭେଣ୍ଟ। ଏଇଟା ନ୍ୟାସନାଲ୍ ଇଭେଣ୍ଟ ଗୋଟେ, ଷ୍ଟେଟ୍ ଇଭେଣ୍ଟ ନୁହେଁ, ଏଇଟା ନ୍ୟାସନାଲ୍ ଇଭେଣ୍ଟ ଗୋଟେ। ଆଉ ବହୁତ ହି ବଢ଼ିଆ ଆରେଞ୍ଜମେଣ୍ଟ ସବୁ ହେଇଥିଲା। ତ ଯାହା ବି ହେଲେ ତମେ ବଡି ବିଲ୍ଡିଂ କର କି ଯାହା ବି କର, ଆକ୍ଟିଭ ରୁହ ଲାଇଫରେ, ମାନେ ୱାର୍କଆଉଟ୍ କର, ୱାକିଂ କର, ସ୍କିପିଂ କର, ଯାହା ବି କର, କିନ୍ତୁ ୱାର୍କଆଉଟ୍ କର।
ଏହି ସୁନ୍ଦର ପ୍ରତିଯୋଗିତାର ସଫଳ ଆୟୋଜନ ପରେ ଜାତୀୟ ସ୍ତରର ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାର ଆୟୋଜନ ପାଇଁ ଲକ୍ଷ୍ୟ ରଖିଛନ୍ତି ଆୟୋଜକ।